ଏଟା ଆପଣ ଦେଖୁଛନ୍ତି, ଗାଡ଼ିର ବର୍ତ୍ତମାନ ଚେକିଂ ଚାଲୁଛି। ଆଜିର ଚେକିଂର ବିଶେଷତା ହେଲା, ଆମେ ଡେ ଟାଇମ୍ ଚେକିଂ ବି କରୁଛୁ। ଚେଷ୍ଟା କରୁଛୁ ଯେ ଲୋକମାନଙ୍କୁ ହଇରାଣି ନ ହଉ, ଜଲ୍ଦି କ୍ଲିୟର କରିଦେବା। କିନ୍ତୁ ଚେକିଂର ପ୍ରାଇଭେଟ୍ ଅଟୋ ଏବଂ ବସେଜ୍, ଗଭର୍ଣ୍ଣମେଣ୍ଟ ବସେଜ୍ ବି ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାହେଇଛି, ଗଭର୍ଣ୍ଣମେଣ୍ଟ ବାହନ ହଉ କି ପ୍ରାଇଭେଟ୍ ବାହନ ହଉ। ଏଟା ତାର ଉଦ୍ଦେଶ୍ୟ ହେଲା ଏକ ପ୍ରକାର ଯାଞ୍ଚ କରିବାଟା ଯେ କୌଣସି ଡ୍ରଙ୍କେନ୍ ଲୋକ ନାହିଁ, ତାଙ୍କର ମାନସିକ ଲୋକ ଚାଳକର ମାନସିକ ଏବଂ ଶାରୀରିକ ଅବସ୍ଥା ଠିକ୍ ଅଛି କି ନାହିଁ। ତା ସାଙ୍ଗେ ସାଙ୍ଗେ ଏଟା ଏକ ପ୍ରକାର ପୁଲିସ ବି ସେନ୍ସିଟାଇଜ୍ ହେବ ଏବଂ ଲୋକ ବି ସେନ୍ସିଟାଇଜ୍ ହେବେ।
ଏଇ ୱାର୍କସପ୍ କେତେ ଦିନ ଧରି ଚାଲିବ?
ଏଟା ହେଉଛି ଯାଞ୍ଚ। ୱାର୍କସପ୍ଟା ଅଲଗା ହେବ। ଗତ ବର୍ଷ ଗୋଟେ ହେଇଥିଲା, ସମସ୍ତ ଡ୍ରାଇଭରମାନଙ୍କୁ ଡାକେ ପୁଣି ଜଲ୍ଦି ୱାର୍କସପ୍ କରାଯିବ। ହଁ, ବିଲକୁଲ। ଏଟା ଯେତେବେଳେ ଯାଞ୍ଚ ହୁଏ, ଏଟା ତାର ଆପଣଙ୍କୁ ଫାଇଦା ମିଳେ। ଆପଣ ଯଦି ମନେ ହେଉଥିବ ଆପଣଙ୍କୁ, ଜିରୋ ନାଇଟ୍ରେ କେତେ ଥର ଆଗରୁ ହେଉଥିଲା, ଆକ୍ସିଡେଣ୍ଟ ବି ହେଉଥିଲା। ଏଥାରେ ଆକ୍ସିଡେଣ୍ଟ ବି ହେଇନାହିଁ କି କୌଣସି ଡ୍ରଙ୍କେନ୍ ଡ୍ରାଇଭିଂ କରିକେ କୌଣସି ରୋଡ ରେଜ୍ କିମ୍ବା କୌଣସି ବି ଘଟଣା ସାମ୍ନାକୁ ଆସିନାହିଁ। ତ ଏଟା ଏ ପ୍ରକାର ଯେଉଁ ଚେକିଂ ଅଛି, ତାର ନିଶ୍ଚୟ ସଚେତନତାରେ ଫାଇଦା ମିଳିବ। ବିଲକୁଲ ହେବେ।
ଚେକିଂ ହେଲେ ଯିଏ କାଗଜପତ୍ର ନ କରିବ ସେ ହଇରାଣ ପଡ଼ିବ, ସେଥିରେ କ'ଣ ଅଛି?
ବର୍ତ୍ତମାନ ଗାଡ଼ିର କାଗଜପତ୍ର ଚେକିଂ କରାଯାଉଛି, ପଲ୍ୟୁସନ୍ ଚେକ୍ କରାଯାଉଛି। ତାପରେ ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ଆପଣଙ୍କୁ କ'ଣ ଲାଗୁଛି, କାହାର ଭୁଲ ଅଛି?
ସେଇଟା ତ ଦେଖୁଛନ୍ତି ତ ଆପଣ, ଆପଣମାନେ ତ ନିଜେ ଦେଖୁଛନ୍ତି, ଆଉ ଆମେ କହିବୁ କ'ଣ? କାହାର ଭୁଲ? ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ ବାଟରେ ତାର ଚାଲିବ ନା। ସେଇ ହିସାବ ଭୁଲଟା କ'ଣ ଆପଣ ଜାଣିନଥିବେ? ଭୁଲଟା କାହାର?
ଡ୍ରାଇଭରମାନେ ୟା ପରେ ସଚେତନ ହେଇକି ରହିବେ। ଆପଣମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି?
ଆମେ କ'ଣ ଭାବିବୁ? ଏଠି ଗଭର୍ଣ୍ଣମେଣ୍ଟ ଯାହା କରିବ ସେ, ଆମେ କିଛି ପବ୍ଲିକର କିଛି ନାହିଁ ଆଉ।
ଗାଡ଼ି ତ ଚଲେଇବେ ଡ୍ରାଇଭର, ଏଠି ସରକାର କ'ଣ କରିବେ?
ସରକାର କ'ଣ କରିବ ମାନେ, ସରକାର ସେମିତିଆ ଡ୍ରାଇଭର ରଖୁଛନ୍ତି। ଆଉ ଅଲଗା ଗାଡ଼ି ବାଡ଼ଉଛି କି? ଆପଣ କହୁନାହାନ୍ତି, ଅଲଗା ଗାଡ଼ି ଏମିତି ବାଡ଼ଉଛି କି ମାନେ ଟ୍ରାଫିକ୍?